ହିଞ୍ଜିଳି ପଂଚାୟତ ସମିତିରେ ସ୍ବତନ୍ତ୍ର ସାଧାରଣ ବୈଠକ। ହିଞ୍ଜିଳି ପଂଚାୟତ ସମିତି ସମ୍ମିଳନୀ କକ୍ଷ ଆଜି ମଙ୍ଗଳବାର ଦିନ ହିଞ୍ଜିଳି ପଞ୍ଚାୟତ ସମିତିର ଏକ ସ୍ବତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବତନ୍ତ୍ର ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ବିଷୟରେ ଆଲୋଚନା ସହିତ ଗ୍ରାମାଞ୍ଚଳରେ ବିକାଶ ଉପରେ ଖସଡ଼ା ପ୍ରସ୍ତୁତ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଓ ସୁଦର୍ଶନ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ବିଡିଓଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ବିଡିଓ ଅରୁଣ ପ୍ରଧାନ ଏବଂ ପୁରଞ୍ଜନ ଗନ୍ତା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ସରକାରଙ୍କ ଆଭିମୁଖ୍ୟ ଏବଂ ତୃଣମୂଳ ସ୍ତରରେ ଗାଁର ବିକାଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ ବିକଶିତ ଗାଁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବ୍ଲକର ବିଡିଓ ଭାବେ ଅତିରିକ୍ତ ଦାୟିତ୍ୱ ନେଉଥିବା ବେଳେ ଅରୁଣ କୁମାର ପ୍ରଧାନ ପ୍ରଥମେ ଯୋଜନା ବିଷୟରେ ଧାରଣା ପ୍ରଦାନ କରିଥିଲେ। ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ସ୍ଥାନୀୟ ବ୍ଲକର କର୍ମଚାରୀ ବୃନ୍ଦ ଆଜିର ସ୍ବତନ୍ତ୍ର ସାଧାରଣ ବୈଠକରେ ଯୋଗଦେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମର ଉନ୍ନତି ପାଇଁ ସଂକଳ୍ପ ନେଇଥିଲେ।
ଆପଣ ପରିଚୟ?
ମୁଁ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ବର୍ତ୍ତମାନ ଆଜି ଯେଉଁ ଆମର ସମିତି ଇଏରେ ବୈଠକ କ'ଣ ଥିଲା?
ଆଜି ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ ଆମର ସବୁ ପ୍ରୋଜେକ୍ଟ ଯାକ ସବୁ ଆମର ଫାଇନାଲ୍ କରାହେଇଛି।
ତା ଉପରେ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆମେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଆମେ ସବୁ ପ୍ରୋଜେକ୍ଟ ବି ଲେଖିକିରି ଦେଇଛୁ, ଯେଉଁ ଆମର 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ପାଇଁ ଆମେ ପ୍ରୋଜେକ୍ଟ ଲେଖିକି ଦେଇଛୁ। ସେସବୁ ବିଷୟରେ ଆମେ ଆଜି ଆଲୋଚନା କଲୁ।
ଠିକ୍ ଅଛି, ଧନ୍ୟବାଦ।
ଆଜି ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ରୂପାନ୍ତରିତ ହେଲା।
ନାଇଁ, ରୁହନ୍ତୁ।
ଆମେ ଗ୍ରାମ ସଭା ମାଧ୍ୟମରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ରଖିଥିଲୁ, ସେଗୁଡ଼ାକ ଅନୁମୋଦନ କରାଗଲା। ଆଉ ଆମର ସାଥିରେ ଚାର୍ଜରେ ଥିବା ବିଡ଼ିଓ ସାର୍ ଆଉ ଆମର ସରପଞ୍ଚ ଭାଇମାନେ ମଧ୍ୟ ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସମସ୍ତଙ୍କ ସମ୍ମୁଖରେ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ କରାଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡ଼ିଶା।
ଉପସ୍ଥିତ ସମସ୍ତ ପ୍ରତିନିଧି ମହୋଦୟ, ଆମର ବିଭାଗୀୟ ବ୍ଲକରେ କାର୍ଯ୍ୟରତ ଥିବା ସମସ୍ତ ବିଭାଗର ଅଧିକାରୀ ବୃନ୍ଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।